ଅଲିଉଡ ଅଭିନେତା ସବ୍ୟସାଚୀ ମହାପାତ୍ର ଓ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ପୁଣି ଥରେ ଭଲ ଖବରରେ। ଏଥିରେ ଯୋଡ଼ି ହୋଇଯାଇଛି ଭକ୍ତିଭାବ। ଲୋକଲୋଚନରୁ ଦୂରେଇ ରହିଥିବା ଉତ୍ତରାଖଣ୍ଡ ଉତ୍ତରକାଶୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି ଏହି ଅଲିଉଡ ଦମ୍ପତି। ଏବେ ସେହି ମନ୍ଦିର ପୂଜା ଓ ନୀତିକାନ୍ତିର ମଧ୍ୟ ନେଇଛନ୍ତି ସମସ୍ତ ଦାୟିତ୍ୱ। 6 ମାସ ପାଇଁ ମନ୍ଦିର କିପରି ଚାଲିବ, ଠାକୁର କେମିତି ପୂଜା ପାଇବେ, ସେଥିପାଇଁ ସବୁ ଖର୍ଚ୍ଚ ସେମାନେ ବହନ କରିବେ ବୋଲି କହିଛନ୍ତି ସବ୍ୟସାଚୀ। ପୁରୀଠାରୁ 2000 କିଲୋମିଟର ଦୂର ସମୁଦ୍ର ପତନରୁ 4000 ଫୁଟ ଉପରେ ପ୍ରାୟ 800 ବର୍ଷ ତଳେ ପାହାଡ଼ ଘେରା ପ୍ରକୃତି କୂଳରେ ରହିଛି ଉତ୍ତରକାଶୀ ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକୁ ପ୍ରତିଷ୍ଠା କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରଠୁ 5 କିଲୋମିଟର ଦୂରରେ ସଲ୍ଟ ଗ୍ରାମରେ ରହିଛି ଏହି ମନ୍ଦିର। ହେଲେ ପ୍ରଚାର ପ୍ରସାର ଅଭାବରୁ ଏହି ମନ୍ଦିର ଅସ୍ତିତ୍ୱ ଲୋକଲୋଚନକୁ ଆସିପାରିନଥିଲା। ଅର୍ଥାଭାବରୁ ମନ୍ଦିର ସପ୍ତାହକୁ 3 ଦିନ ଖୋଲୁଥିଲେ, 4 ଦିନ ବନ୍ଦ ରହୁଥିଲା। ପୁରୀ ବରିଷ୍ଠ ସେବାୟତ ତଥା ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ପ୍ରଥମେ ଏହି ମନ୍ଦିର ସମ୍ପର୍କରେ ଜଣାଇଥିଲେ। ପରେ ସବ୍ୟସାଚୀ ଓ ଅର୍ଚ୍ଚିତା ସେହି ସ୍ଥାନକୁ ଯାଇ ବୁଲି ଦେଖିଥିଲେ। ଅତ୍ୟନ୍ତ ଭବ୍ୟ ଓ ସୁନ୍ଦର ଏହି ମନ୍ଦିରଟି ଦେଖିବାକୁ ବେଶ୍ ଆକର୍ଷଣୀୟ। ଋଷିକେଶରେ ପହଞ୍ଚିବା ପରେ ସେଠାରେ ଥିବା ଜଗନ୍ନାଥ ମନ୍ଦିରର ଆଖପାଖ 5ଟି ଗ୍ରାମର ଲୋକେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ସ୍ୱାଗତ କରିଥିଲେ। ପରେ ଦମ୍ପତି ସେମାନଙ୍କ ସାହାଯ୍ୟରେ ଜଗନ୍ନାଥ ମନ୍ଦିରରେ କରିଥିଲେ ପୂଜାର୍ଚ୍ଚନା। ସପ୍ତାହରେ 3 ଦିନ ମହାପ୍ରଭୁ ପୂଜା ପାଉଥିବା ବେଳେ ବାକି ଦିନ ବିଭିନ୍ନ ସମସ୍ୟା ହେତୁ ପୂଜା ପାଉନାହାନ୍ତି, ଯାହାକି ସବ୍ୟସାଚୀଙ୍କୁ କରିଥିଲା ବ୍ୟଥିତ। ଏହି ମନ୍ଦିରର ପ୍ରଚାର ପ୍ରସାର ସହ ମହାପ୍ରଭୁଙ୍କ ପୂଜା କିଭଳି ପ୍ରତ୍ୟେକ ଦିନ ହୋଇପାରିବ, ସେଥିପାଇଁ ଏହି ଷ୍ଟାର ଯୋଡ଼ି ଆରମ୍ଭ କରିଛନ୍ତି ପ୍ରୟାସ। ଆଗାମୀ 6 ମାସ ପର୍ଯ୍ୟନ୍ତ ସବ୍ୟସାଚୀ ଏହି ମନ୍ଦିରର ସମସ୍ତ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉତ୍ତରାଖଣ୍ଡ ସରକାର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ମନ୍ଦିରର ଆହୁରି ବିକାଶ ହୋଇପାରିବ ବୋଲି ଶୁକ୍ରବାର ପୁରୀରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଉତ୍ତରାଖଣ୍ଡ ଯିବା ପୂର୍ବରୁ ସବ୍ୟସାଚୀ ସେହି ମନ୍ଦିରର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲେ। ତାଙ୍କ ଭିଡିଓ ଦେଖି ଉତ୍ତରକାଶୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ପର୍ଯ୍ୟଟନ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଥିଲେ। ଉତ୍ତରାଖଣ୍ଡ ସରକାର ମଧ୍ୟ ଏହାର ବିକାଶ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଉତ୍ତରାଖଣ୍ଡ ବୁଲିବାକୁ ଯାଉଥିବା ଓଡ଼ିଆ ଲୋକେ ଏହି ମନ୍ଦିରର ପରିଦର୍ଶନ କରିବାକୁ ସବ୍ୟସାଚୀ କରିଛନ୍ତି ଅନୁରୋଧ। Bureau report, Pramay News 7 Digital.